ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ମଧ୍ୟ ଦେଇ 53 ନମ୍ବର ଜାତୀୟ ରାଜପଥ ଭେଦ କରିଯାଇଛି। ଲୋକଙ୍କ ଗମନାଗମନର ସୁବିଧା ପାଇଁ ରାଜରାସ୍ତାକୁ ଦୀର୍ଘ ବର୍ଷ ହେବ ସମ୍ପ୍ରସାରଣ କରି ଚାରିଚକିଆ ରାସ୍ତାରେ ନିର୍ମାଣ କରାଯାଇ ପୂର୍ବରୁ ଥିବା ଯାତ୍ରୀ ବିଶ୍ରାମାଗାରଗୁଡ଼ିକ ଭାଙ୍ଗି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଟୋଲ୍ ଟିକଟ ଆଦାୟ କରି ଏବେ ପର୍ଯ୍ୟନ୍ତ ତାର ଥଇଥାନ କରିନାହାନ୍ତି ଠିକା ସଂସ୍ଥା। ଯଦ୍ୱାରା ଖରା, ବର୍ଷା, ଶୀତ ସମୟରେ ଲୋକ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅତାବିରାରେ ସ୍ଥାୟୀ ଭାବେ ଯାତ୍ରୀ ବିଶ୍ରାମ ଘରର ନିର୍ମାଣ କରିବା ପାଇଁ ଓ ଆଖପାଖ ଅଞ୍ଚଳ ତଥା ରାଜରାସ୍ତାରେ ରାତି ପାହିଲେ ହଜାର ହଜାର ଗାଡ଼ି ମଟର ସହ ଛାତ୍ରଛାତ୍ରୀ, ସ୍କୁଲ କଲେଜ ଓ ଲୋକେ ବିଭିନ୍ନ କାମରେ ଦୋକାନ ବଜାର ପାଇଁ ମଧ୍ୟ ଲୋକେ ଅନ୍ୟ ସ୍ଥାନରୁ ଆସୁଛନ୍ତି। ତେଣୁ ଅଞ୍ଚଳରେ ଶୌଚାଳୟ ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଲୋକେ ତଥା ମହିଳାମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଛି। ତେଣୁ ଯଥାଶୀଘ୍ର ଏହାର ପୁନରୁଦ୍ଧାର କରାଯିବା ସହ ଅଞ୍ଚଳର ମୁଖ୍ୟ ଛକମାନଙ୍କରେ ଶୌଚାଳୟ ଦିଆଯାଉ। ଏବଂ ଅତାବିରା ବସଷ୍ଟାଣ୍ଡ ଅଞ୍ଚଳରେ ଏକମାତ୍ର ନଳକୂପ ରହିଛି, ଯାହା ଆବଶ୍ୟକ ଅନୁଯାୟୀ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ, ଯଦ୍ୱାରା ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଅନୁରୋଧ। ଆଗକୁ ପୁଣି ଗ୍ରୀଷ୍ମ ପ୍ରବାହ, ଏହି ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବରଗଡ଼ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ OUWJ ସଭାପତି ତ୍ରିବିକ୍ରମ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଅତାବିରାର ସାମ୍ବାଦିକ ତଥା ସଂଘର ଯୁଗ୍ମ ସମ୍ପାଦକ ନବୀନ ଦାସ, କ୍ଷୀରୋଜ ନାୟକ, ଆକାଶ ମିଶ୍ର, ସ୍ୱଦୀପ ଅଗ୍ରୱାଲ ଓ ଓଡ଼ିଶା ରାଜ୍ୟ କୃଷକ ସଂଘର ଅତାବିରା ଶାଖାର ବସନ୍ତ ବାରିକ, ପଳାଉ ମାଝୀ, ଶ୍ରୀମନ୍ତ ବାରିକ, ଗଣେଶ ସିଂ ପ୍ରମୁଖ ସଦସ୍ୟଙ୍କ ସହଯୋଗରେ ଆଜି ଅତାବିରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଉପରୋକ୍ତ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ 15 ଦିନ ପର୍ଯ୍ୟନ୍ତ ସମୟ ଲିଖିତ ଆକାରରେ ଏକ ଦାବିପତ୍ର ଦିଆଯାଇଛି। ନଚେତ୍ ଆଗାମୀ ଦିନରେ ଅତାବିରାର ଉନ୍ନତି ପାଇଁ ସଂଘ ଧାରଣା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିବ ବୋଲି ସ୍ଥିର ହୋଇଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।